ଓଡ଼ିଶାରେ ଖାଲି ଥିବା 12,324 ପୋଷ୍ଟକୁ, କେତୋଟି? 12,324 ପୋଷ୍ଟକୁ ପୂରଣ କରାଯିବ। ଇଏ ଓଡ଼ିଶା ପୋଲିସର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରେ। ୟା ଭିତରେ SI post ରହୁଛି, ୟା ଭିତରେ କନଷ୍ଟେବଲ ପୋଷ୍ଟ ରହୁଛି, ୟା ଭିତରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ରହୁଛି, ୟା ଭିତରେ OSPIR ବି ରହୁଛି। ତ ଏମିତି କରିକି ଯେଉଁ 12,324ଟି ପୋଷ୍ଟ ରହିଛି, ଆକୁ ପୂରଣ କରାଯିବ ବୋଲି ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆକୁ ଲିଖିତ ଆକାରରେ ୟାର ରିପ୍ଲାଏ ଦେଇଛନ୍ତି। ଦେଖନ୍ତୁ, ମୁଁ ଏଠି କହୁନି, ଯେଉଁଟା ଆମର ଏଠି ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ମେନସନ୍ କରାଯାଇଛି ଏଇ ଟ୍ୱିଟ୍ ଆକାଉଣ୍ଟରେ। ଇଏ ରହୁଛି ଅର୍ଗସ୍ ନ୍ୟୁଜ୍ର, 12,324 post in Odisha Police lying vacant। ମତଲବ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଡିପାର୍ଟମେଣ୍ଟରେ 12,324ଟି ପୋଷ୍ଟ ଖାଲି ରହିଛି। ୟା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ମଧ୍ୟ ଆସୁଛି। ଏଗେନ୍ଷ୍ଟ ଦ ସାଙ୍କସନ୍ ଷ୍ଟ୍ରେନ୍ଥ, ଯେଉଁ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି 70,939ଟି, ତା ଭିତରେ 12,324ଟି ପୋଷ୍ଟ ଆପଣଙ୍କର ଖାଲି ରହିଛି। ଏବଂ inform CM Mohan Charan Majhi in a written reply in the state assembly। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର ବୈଠକ ବସୁଛି। ତ ଏକୁ ନେଇକି ଷ୍ଟେଟ୍ ଆସେମ୍ବଲିରେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି କିଏ ନା ଆମର ଏଠି ଯେଉଁ ପ୍ରଶ୍ନ ପଚାରିଛନ୍ତି, କ'ଣ ତାଙ୍କ ନାଁ ଏଠି ମୁଁ କହି ରଖୁଛି, ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ। କ'ଣ ତାଙ୍କ ନାଁ? ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉତ୍ତରରେ ଯେତେବେଳେ ସେ ପ୍ରଶ୍ନ ପଚାରିଛନ୍ତି କି ଏଇ ଭ୍ୟାକେନ୍ସି କେବେ ପୂରଣ କରାଯିବ, କେତୋଟି କ'ଣ ଏଇ ଭ୍ୟାକେନ୍ସି ବିଷୟରେ, ତ ତାର ଉତ୍ତରରେ ଆମର ଯେଉଁ ନୂଆ CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ରିଟିନ୍ ରିପ୍ଲାଏ ଦିଆଯାଇଛି। ସେ ରିଟିନ୍ ରିପ୍ଲାଏ ଦେଇଛନ୍ତି ବୋଲି ଏଠି ମେନସନ୍ କରାଯାଇଛି, CM Mohan Charan Majhi in a written reply in the state assembly। ତ ସେ ରିଟିନ୍ ରିପ୍ଲାଏ ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଓଡ଼ିଶାରେ 12,324ଟି ପୋଷ୍ଟ ଖାଲି ରହିଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ, ତ ଆକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି। ବାକି ଆଗାମୀ ଦିନରେ ଆପଣମାନଙ୍କର ଏଇ ଭ୍ୟାକେନ୍ସିଜ୍ ନିହାତି ଭାବରେ ଆସିବ। ତ ଏଠି ମୁଁ ଆପଣମାନଙ୍କୁ କହୁନି କି 100 ଟୋଟାଲି ଆମର ଯେଉଁ 12,324ଟି ପୋଷ୍ଟ ରହିଛି, ଇଏ ଏକାଥରକେ ଆସିବା କେବେ ବି ପସିବୁଲ୍ ନୁହେଁ। କିନ୍ତୁ ଆପଣଙ୍କର ଗୋଟେ ପରେ ଗୋଟେ ଭ୍ୟାକେନ୍ସି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି 2024-25ରେ, ଆପଣମାନେ ଏଇ କଥାକୁ ମତଲବ ଆପଣମାନେ 100% ସିଓର ହେଇକି ଚାଲନ୍ତୁ ଏବଂ ଆପଣମାନେ ସେଇ ହିସାବରେ ଭାବିକି ପ୍ରିପାରେସନ୍ କରନ୍ତୁ କି ଭ୍ୟାକେନ୍ସିଜ୍ 100% ଆସିବ। କେଉଁ ପୋଷ୍ଟ? SIର ଗୋଟେ ପୋଷ୍ଟ ଆଉ କନଷ୍ଟେବଲର ଗୋଟେ ପୋଷ୍ଟ। SI ମତଲବ ଆସିବ ଏବଂ କନଷ୍ଟେବଲ, ଆକୁ ଆପଣମାନେ ଟାର୍ଗେଟ ରଖିକି ପ୍ରିପାରେସନ୍ କରନ୍ତୁ ଯେ ଆପଣଙ୍କର ଆଗକୁ ଭ୍ୟାକେନ୍ସିଜ୍ ଆସୁଛି। ତ ବାସ୍, ଏଇ ଛୋଟିଆ ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଡେଫିନେଟଲି ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଆପଣମାନେ ଜଏନ୍ ହେଇଯିବେ, ସବୁବେଳେ ଏମିତି ଜବ୍ର ଅପଡେଟ୍ ପାଇବା ପାଇଁ। Thank you, Jay Shriram.